କେବେ ହଲ୍ରେ ସିନେମା ଦେଖିବେ ଶ୍ରୀକ୍ଷେତ୍ରବାସୀ? ଏହି ପ୍ରଶ୍ନ ଏବେ ବି ଅସମାହିତ। 1936 ମସିହା ଆଜିର ତାରିଖରେ ଶ୍ରୀକ୍ଷେତ୍ରର ଲକ୍ଷ୍ମୀ ଟକିଜ୍ରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। 90 ବର୍ଷର ସିନେମା ହଲ୍ ଯାତ୍ରାରେ ନିଶ୍ଚିହ୍ନ ହୋଇଛି ଶ୍ରୀକ୍ଷେତ୍ରର ପାଞ୍ଚ ପ୍ରେକ୍ଷାଳୟ। ଓଏଫ୍ଡିସି ବା ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର କାର୍ଯ୍ୟକୁ ନେଇ ଅସନ୍ତୋଷ। କଳା, ଐତିହ୍ୟ ଓ ସଂସ୍କୃତିର ମାଟିରେ ସିନେମା ହଲ୍ଟିଏ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। 1933 ମସିହାରେ ରାମଚଣ୍ଡୀ ସାହିରେ ସୀତାକାନ୍ତ ପାଣ୍ଡେଙ୍କ ଉଦ୍ୟମରେ ଜନ୍ମ ନେଇଥିଲା ପୁରୀର ପ୍ରଥମ ସିନେମା ହଲ୍ ଲକ୍ଷ୍ମୀ ଟକିଜ୍। 1936 ମସିହା ଆଜିର ତାରିଖ ଅର୍ଥାତ୍ ଏପ୍ରିଲ 28ରେ ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ ଏଇଠି ମୁକ୍ତିଲାଭ କରିଥିଲା। 742 ସିଟ୍ରୁ କ୍ରମଶଃ 200 ସିଟ୍ରେ ସୀମିତ ହୋଇଥିଲା। ମହାବାତ୍ୟା ପରଠାରୁ କ୍ରମଶଃ ଆଉ ଉଠିପାରିନଥିଲା ଏହି ପ୍ରଥମ ଓଡ଼ିଆ ସିନେମା ହଲ୍। ଏହା ଭିତରେ 90 ବର୍ଷରେ ପହଞ୍ଚିଲାଣି ଓଡ଼ିଆ ସିନେମା। ଆଜିର ଦିନରେ ମୁକ୍ତିଲାଭ କରିଥିବା ସୀତା ବିବାହକୁ ଲୋକେ ଝୁରୁଛନ୍ତି। ହେଲେ ଏପଟେ ଐତିହ୍ୟ ସହର ସିନେମା ହଲ୍ ଶୂନ୍ୟ ହୋଇଛି। ବଡ଼ଦାଣ୍ଡରେ ଥିଲା ଜନତା ହଲ୍ ହଜୁରୀ ପରିବାର ଓ ମଠ ମହନ୍ତଙ୍କ ମଧ୍ୟରେ ମକଦ୍ଦମା ଯୋଗୁଁ ବନ୍ଦ ହୋଇଛି। ବାଲିଘାଟ ଶ୍ରୀରାମ ଟକିଜ୍ ବି ଆଉ ମୁଣ୍ଡ ଟେକିପାରିନି। ପେଣ୍ଠକଟା ଶ୍ରୀକ୍ଷେତ୍ର ସିନେମା ହଲ୍ର ସମାନ ଅବସ୍ଥା। ଆଉ ଶେଷ ଯାଏଁ ସଂଘର୍ଷ କରୁଥିବା ଶ୍ରୀକୃଷ୍ଣ ସିନେମା ହଲ୍ଟି ପରିକ୍ରମା ପ୍ରକଳ୍ପ ଉଚ୍ଛେଦ ହୋଇସାରିଛି। ଡିଷ୍ଟ୍ରିବ୍ୟୁଟରଙ୍କ ପ୍ରାଥମିକତା ଥିବା ଶ୍ରୀକୃଷ୍ଣ ହଲ୍ ଭାଙ୍ଗିବା ପରେ ସିନେମା ହଲ୍ କେବଳ ସ୍ମୃତି ହୋଇ ରହିଛି। ଏଭଳି ସ୍ଥଳରେ କଳା, ଐତିହ୍ୟ ଓ ସଂସ୍କୃତିର ସହର ହୋଇଛି ପ୍ରେକ୍ଷାଳୟ ଶୂନ୍ୟ। ସିନେପ୍ରେମୀମାନେ ଫିଲ୍ମ ଦେଖିବା ପାଇଁ ଖର୍ଚ୍ଚାନ୍ତ ହୋଇ ଭୁବନେଶ୍ୱର ଯାଉଛନ୍ତି।
ଦୁଃଖର ବିଷୟ, ଏଇଟା ଗୋଟେ ଆମ ପୁରୀ ସହର ପାଇଁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଆମ ପୁରୀରେ ଓଡ଼ିଆ ସିନେମାର ଆରମ୍ଭ, ଓଡ଼ିଆ ମଞ୍ଚ ନାଟକର ଆରମ୍ଭ ଏହି ଲକ୍ଷ୍ମୀ ଟକିଜରେ। ଆଜି 90 ବର୍ଷ ପୁରିଲା ସୀତା ବିବାହକୁ, କିନ୍ତୁ ଦୁଃଖର ବିଷୟ, 90 ବର୍ଷ ପରେ ଆଜିକା ସମୟରେ ପୁରୀ ସହରରେ ଗୋଟେ ସିନେମା ହଲ୍ ନାହିଁ। ପୁରୀ ସହରରେ ସିନେମା ହଲ୍ ନଥିବାରୁ ବହୁତ ଭଲ ଭଲ ସିନେମା ପୁରୀରେ ରିଲିଜ୍ ହେବାରୁ ବଞ୍ଚିତ ହେଉଛି। ଆଉ ଆମ ପୁରୀ ଲୋକ ବି ଭୁବନେଶ୍ୱର ଯାଇକି ସିନେମା ଦେଖିବାରେ ବହୁଳ ପଇସା ଖର୍ଚ୍ଚ କରୁଛନ୍ତି। ଗୋଟେ ଫ୍ୟାମିଲି ଯଦି ଭୁବନେଶ୍ୱର ଯାଉଛି ଫିଲ୍ମ ଦେଖିବାକୁ, 3000 4000 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ 4 ଜଣ 5 ଜଣ ଫ୍ୟାମିଲିର। ତ ଏଇସବୁ ଅସୁବିଧାକୁ ଦୃଷ୍ଟିରେ ରଖିକି ଆମେ, ମୁଁ ଏବଂ ମୋର ସହଯୋଗୀ ଅଛନ୍ତି ସୌମ୍ୟରଞ୍ଜନ ଶତପଥୀ, ଆମେ ସମସ୍ତେ ମିଶିକି ଆମେ ପୁରୀ ଟାଉନ୍ ହଲ୍ରେ ଗତ 3 ବର୍ଷ ହେଲାଣି ଭଲ ଭଲ ସିନେମା ଆଣିକି ପୁରୀ ଲୋକଙ୍କୁ ଦେଖାଇବାର ପ୍ରୟାସ କରୁଛୁ।
ବେଶ୍ କିଛିଦିନ ହେବ ହଜିଯାଇଥିବା ମୌଳିକ ଓଡ଼ିଆ ସିନେମା ପୁଣି ଫେରିଛି, ହେଲେ ଦେଖିବାକୁ ହଲ୍ ନାହିଁ। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର କାର୍ଯ୍ୟ ଓ ଘୋଷଣା ଦୁହେଁ ବିପରୀତ ଦିଗରେ ଗତି କରୁଛନ୍ତି। ମହାବାତ୍ୟା ଓ ଫନିର ଆଘାତ ସହ ଡିଜିଟାଲ ଯୁଗର 8 ଇଞ୍ଚର ମୋବାଇଲ ସ୍କ୍ରିନ୍ ରୂପେଲି ପରଦାକୁ ଜରାଜୀର୍ଣ୍ଣ କରିସାରିଛି। ସରକାରୀ ପ୍ରୋତ୍ସାହନ ଅଭାବରୁ ସିନେମା ହଲ୍ ପ୍ରତି ମାଲିକମାନେ ମୁହଁ ମୋଡ଼ିଲେଣି। ଗତ ସେପ୍ଟେମ୍ବରରେ ସରକାରଙ୍କ ସହ ଆଲୋଚନା କରିଛନ୍ତି ସଂସ୍କୃତି ପ୍ରେମୀ, ହେଲେ ସରକାରୀ ନିର୍ଦ୍ଦେଶନାମା ଆସିନାହିଁ। ଅନ୍ୟ ସହରରେ ଛତୁ ଫୁଟିବା ଭଳି ମଲ୍ଟିପ୍ଲେକ୍ସ ଖୋଲିଥିବା ବେଳେ ଶ୍ରୀକ୍ଷେତ୍ରରେ ହଲ୍ କେବେ ଖୋଲିବ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ପର୍ଯ୍ୟଟନ, ଐତିହ୍ୟ ଓ କଳାର ସମୃଦ୍ଧ କ୍ଷେତ୍ରରେ କୌଣସି କମ୍ପ୍ଲେକ୍ସ କିମ୍ବା ଅନ୍ୟ ଚିହ୍ନଟ ସ୍ଥାନରେ ତୁରନ୍ତ ସିନେମା ହଲ୍ଟିଏ ଖୋଲିବାକୁ ଦାବି ହୋଇଛି।
ସୀତା ବିବାହ ଏଇଠୁ ଜନ୍ମ ନେଇଥିଲା। ଆଜି ନବବର୍ଷ ପୂରଣ ହେଇଯାଇଛି। କାରଣ ଆମେ ଗୋଟେ କହିବା, ଗୋଟେ କଳାକାରର କଳାର ଏନ୍ତୁଡ଼ିଶାଳ ହେଉଛି ପୁରୀ। କାରଣ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏ ଗ୍ରୁପ୍, ସେଇ ଯେଉଁ କଳାକାରମାନେ ଚଳଚ୍ଚିତ୍ରକୁ ଯାଇଥିଲେ, ମାନେ ଦୁଃଖୀରାମ ସାହି, ଭାନୁମତୀ ଦେବୀଠୁ ଆରମ୍ଭ କରି ବହୁତ କଳାକାର। କିନ୍ତୁ ସେ ବର୍ତ୍ତମାନ କ'ଣ କି ଏତେ ହଲ୍ ଥିଲା, ପୁରୀବାସୀ ଗୋଟେ ସୁଯୋଗ ପାଉଥିଲେ, ଗୋଟେ ଚଳଚ୍ଚିତ୍ରଟା ରିଲିଜ୍ ହେଲେ ଦେଖିବାର ସୁଯୋଗ ପାଉଥିଲେ। ଗୋଟିଏ ହଲ୍ ଥିଲା ଶ୍ରୀକୃଷ୍ଣ ସିନେମା ହଲ୍, ତାକୁ ମଧ୍ୟ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ତାକୁ ମଧ୍ୟ ଭାଙ୍ଗି ଦିଆଗଲା। ବର୍ତ୍ତମାନ ଯେଉଁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପୁନରୁଦ୍ଧାର ପାଇଁ ପୂର୍ବ ସରକାରରେ ନିଷ୍ପତ୍ତି ହେଇଥିଲା, ତାର ଡାଇଗ୍ରାମ ତିଆରି ହେଇଥିଲା, ଆମେ ବିଭିନ୍ନ ପ୍ରସ୍ତାବ ମଧ୍ୟ ଦେଇଥିଲୁ। ତାପରେ ସେ ଡାଇଗ୍ରାମ ସେ କହିଥିଲେ ଏମିତି ଗୋଟେ ଫ୍ଲୋର୍ ହେବ, ତାପରେ ତା କମ୍ପ୍ଲେକ୍ସ ଭିତରେ ଏହା ଏହା କରାଯିବ। ସେତେବେଳେ ଉପଜିଲ୍ଲାପାଳ ମଧ୍ୟ ତାର ଦାୟିତ୍ୱ ନେଇଥିଲେ, ଆମକୁ ଡାକିଥିଲେ, ଆମେ ମଧ୍ୟ ସେଥିରେ ଥିଲୁ, ମତାମତ ରଖିଥିଲୁ। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲା, ତାପରେ ବର୍ତ୍ତମାନ ସେଇଟା ଫାଇଲଟା ବର୍ତ୍ତମାନ କ୍ଲୋଜ୍ ହେଇଯାଇଛି।
ସିନେମାଟିଏ ଦେଖିବା ପାଇଁ 60 କିଲୋମିଟର ଦୂର ଭୁବନେଶ୍ୱର ଯାଉଛନ୍ତି ଶ୍ରୀକ୍ଷେତ୍ରବାସୀ। ପର୍ଯ୍ୟଟକଟିଏ ଆସିଲେ ବି ସିନେମା ଦେଖିବା ପାଇଁ ହଲ୍ଟିଏ ପାଉନାହିଁ। ଏଭଳି ସ୍ଥଳରେ ଶ୍ରୀକ୍ଷେତ୍ର ଭଳି ସ୍ଥାନରେ ସିନେମା ହଲ୍ କରିବା ନିହାତି ଜରୁରୀ ହୋଇପଡ଼ିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।